ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ। ଟିକେ ଅକ୍ଷୟ ସାହୁ ପ୍ଲିଜ୍, ଇଏ ଏକ ବଡ଼ ଖବର। ଲୋକଙ୍କୁ ଆମେ ଜଣାଇବା ପାଇଁ ଚାହିଁବୁ ଯେ 21 ଅଗଷ୍ଟ ଯାଏଁ ନାମାଙ୍କନ ଦାଖଲର ଅବଧି ରହିଛି। ସେପ୍ଟେମ୍ବର 9 ତାରିଖରେ ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ସେପ୍ଟେମ୍ବର 9 ତାରିଖ ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏଁ ଭୋଟିଂ ହେବ। ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି ଏବଂ ଇଏ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍। ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ କେବେ ଉପରାଷ୍ଟ୍ରପତି ନିର୍ବାଚନ ହେବ ତାକୁ ନେଇକି କଳ୍ପନା ଜଳ୍ପନା ଲାଗି ରହିଥିଲା ଏବଂ ଆଜି ସେ କଳ୍ପନା ଜଳ୍ପନାର ଅବସାନ ଘଟୁଛି ଏବଂ ସେପ୍ଟେମ୍ବର 9 ତାରିଖକୁ ତାରିଖ ଧାର୍ଯ୍ୟ କରାଯାଇଛି। ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି। ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, 21 ଅଗଷ୍ଟ ଯାଏଁ ନାମାଙ୍କନ ଦାଖଲର ଅବଧି ରହୁଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ। ଟିକେ ଅକ୍ଷୟ ସାହୁ ପ୍ଲିଜ୍, ଇଏ ଏକ ବଡ଼ ଖବର। ଲୋକଙ୍କୁ ଆମେ ଜଣାଇବା ପାଇଁ ଚାହିଁବୁ ଯେ 21 ଅଗଷ୍ଟ ଯାଏଁ ନାମାଙ୍କନ ଦାଖଲର ଅବଧି ରହିଛି। ସେପ୍ଟେମ୍ବର 9 ତାରିଖରେ ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ସେପ୍ଟେମ୍ବର 9 ତାରିଖ ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏଁ ଭୋଟିଂ ହେବ। ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି ଏବଂ ଇଏ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍। ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ କେବେ ଉପରାଷ୍ଟ୍ରପତି ନିର୍ବାଚନ ହେବ ତାକୁ ନେଇକି କଳ୍ପନା ଜଳ୍ପନା ଲାଗି ରହିଥିଲା ଏବଂ ଆଜି ସେ କଳ୍ପନା ଜଳ୍ପନାର ଅବସାନ ଘଟୁଛି ଏବଂ ସେପ୍ଟେମ୍ବର 9 ତାରିଖକୁ ତାରିଖ ଧାର୍ଯ୍ୟ କରାଯାଇଛି। ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି। ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, 21 ଅଗଷ୍ଟ ଯାଏଁ ନାମାଙ୍କନ ଦାଖଲର ଅବଧି ରହୁଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।